ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ନୂଆ ଆଇଟମ୍, ଆଜି କନ୍ତି ସତ କଥା ନୂଆ ଆଇଟମ୍ କରିକି ଦେଖେଇବି। ଏଭଳିଆ କରିକି ଦେଇଛନ୍ତି, ଦେଖେଇଛନ୍ତି କି ନାହିଁ ମୁଁ ତ ଜାଣିନି। ଆଉ ଆଜି ମୁଁ କରିକି ଦେଖେଇବି, କିନ୍ତୁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ। ନୂଆ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଆଉ ବଡ଼ ଯେଉଁମାନେ ଇଏ ଅଛନ୍ତି ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆସନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ ଦେଖେଇବି, ଆସନ୍ତୁ। ତା ପିଆଜ ଦେଇଛି, ରସୁଣ ଆଉ ଚିଲି ମାନେ କଞ୍ଚା ଲଙ୍କା ଗୋଟେ, ଆଉ ଟମାଟର। ଟମାଟର ବେଶୀ ଦେବିନି, କାହିଁକି ସେ ଟିକେ ପାଞ୍ଚିଆ ବୋଲିକିଣି ଟମାଟର ଆଉ ଦେବି, ଅଦା ଖଣ୍ଡେ ଦେବି। ଇଏ ଆକୁ ସବୁ ଭାଜି ଦେବି, ଜିରା ଭାଜିକିନି ନଡ଼ିଆ ସବୁ ଏକାଠି ଭାଜି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖେଇବି। ଅମୃତଭଣ୍ଡା ଆଳୁ ତରକାରୀ କରିବି। ଅମୃତଭଣ୍ଡା ଦେଖନ୍ତୁ, ବଡ଼ ବଡ଼ ସାଇଜ୍, ଏମିତି ଏମିତିର ବଡ଼ ବଡ଼ ସାଇଜ୍ କାଟିବେ। ଆଳୁକୁ ଏଇରକମ ମାଂସ ଭଳିଆ କାଟିବେ, ମାଂସ ଭଳିଆ। ମୁଁ ଟିକେ ଛୋଟ ସାଇଜ୍ ନେଇଛି ଜାଣିକିନି, ଛୋଟ ସାଇଜ୍ ଦେଇକି ଦୁଇ ଚାରିଟା ଆଳୁ ନେଇଛି। ଅମୃତଭଣ୍ଡା ଆଳୁ ବାଗେଇକି ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଭାଜିଲା ବେଳେ ବି ମୁଁ ଟିକେ ଦେଖେଇଦେବି ଆପଣମାନଙ୍କୁ, ହେଲା। ଆଉ ଚାଲ ଯିବା, ଏବେ ରୋଷେଇ ଆରମ୍ଭ କରିବା। ଏଇଟା ହେଇ ଭାଜି ଦେଇଛି, ଦେଖନ୍ତୁ, ଏଇଟା ଭାଜି ଦେଇଛି ସବୁ ଯାକ। ଅଳ୍ପ ଲଢ଼ିଆଟା ଅଳ୍ପ ଦେଲି, ବେଶୀ ଦେଲିନି। ଦେଇପାରନ୍ତି ଅଧିକା, କିନ୍ତୁ ମୁଁ ଅଳ୍ପ ଦେଇଛି, ବେଶୀ ଦେଇନି। ଦେଖନ୍ତୁ, ଭାଜିଛି, ଥଣ୍ଡା କରିସାରିଲିଣି। ତାକୁ ଇଏ କରିଦେବି, ଦେବି। ଆଗେ ଦେଇଦେବେ କ'ଣ, ଅମୃତଭଣ୍ଡାଟା ଦେଇଦେବେ, ସୋରିଷ ତେଲ କିନ୍ତୁ ଦେବେ। ପାଣିରୁ କିନ୍ତୁ ଛାଣିକି ରଖିଦେବେ। ଆଳୁ ଦେବେନି, ଆଳୁଟା ସାଙ୍ଗେ ସାଙ୍ଗେ ହେଇଯିବ, ଲାଲ ପଡ଼ିଯିବ, କିନ୍ତୁ ଅମୃତଭଣ୍ଡାଟା ଲାଲ ଶୀଘ୍ର ହେବନି। ଅମୃତଭଣ୍ଡାଟା ବାଛିକି ଦେଇଦେବେ ଆଗେ, କିନ୍ତୁ ସୋରିଷ ତେଲରେ ଭାଜିବେ, ସେ ଲାଲ ହେବ। ରିଫାଇନ୍ ଦେଲେ କମ୍ ତେଲ, ସେ କମ୍ ଟିକେ ଲାଲ ହୁଏ। ରିଫାଇନ୍ ତେଲ ଦେବେନି, ସୋରିଷ ତେଲ ଦେବେ। ଏଇଟା ଅଧା ପୁରା ଲାଲ ଲାଲ ହେଇଗଲା ବେଳକୁ ଆଳୁଟା ପକେଇବେ। ଏକା ସାଙ୍ଗରେ ହେବ, କିନ୍ତୁ ଇଏ ଲାଲ ଅମୃତଭଣ୍ଡାଟା ଲାଲ ହେଲା ବେଳକୁ ପକେଇବେ ଆଳୁ। ଆଳୁଟା କମ୍ ସମୟ ଭଜା ଲାଗେ। ଅଦା ଫଦା ସବୁ କୋରିକି ଦେଇଦେଇଛି, ଗୁଣ୍ଡ ଟାଇପ୍ର ଦେଖାଯାଉଥିବ। ଅଦା ସବୁ କୋରିକି ମୁଁ ଦେଇଦେଇଛି। ଦେଖନ୍ତୁ, ଅମୃତଭଣ୍ଡାଟା ପୁରା ହେଇଗଲାଣି, ପୁରା ହେଇଗଲାଣି। ସେଇଥିରେ ଆଳୁଟା ଦେବେ। ଆଳୁ କମ୍ ଭଜା ହେଲେ ଚଳିବ, କିନ୍ତୁ ଅମୃତଭଣ୍ଡାଟା ଭଲ କିନି ଭାଜିବେ, କିନ୍ତୁ ସୋରିଷ ତେଲରେ। ଲୁଣ ଦେବେନି, ଲୁଣ ଦେବେନି, ସୋରିଷ ତେଲରେ ଭାଜିବେ। ସେଇଥିରେ ଆଳୁ ଦେବେ। ଆଉ ମସଲାଟା ଦେଖନ୍ତୁ ବାଟିଦେବେ। ସଜନା ଛୁଇଁ ଆଳୁ ଭାଜୁଛି, ଟିକେ ଦେଖେଇଦେବି। ଆଉ ଲୁଣ ଦେଇଦେବି ଟିକେ। ହଳଦୀ, ରାଗ ଲଙ୍କା ଦେବି। ସୋରିଷ ମସଲା, ସୋରିଷ ତ ଜିରା, ସୋରିଷ, ରସୁଣ, ଆଉ କିଛି ଦିଆ ହେଇନି। ଦେଇକି ଗୋଳେଇ ଦେବା। ବେଶୀ ମସଲା ଦେଇନି, ମସଲା ସବୁଆଡ଼ୁ ହେଇଯାଉଛି। ଦେଖନ୍ତୁ, ଏଇଟାକୁ କରିଥିଲି, କରିକି ଆଉ ଦେଖେଇନି। କାଲି ଗୋଟେ ଗୁରୁ ଆଜି ଯେଉଁ ଭିଡ଼ିଓଟା ଯିବ ମୋର, ଏଇଟା କେଉଁଦିନ ଯିବ ମୁଁ ତ ଜାଣିନି। ଆଉ ଏଇଟା ଯେଉଁ କରିଥିଲି ଦେଖେଇନି ଆଉ କରିକି ଏଇ କଢ଼ାରେ କରିକି ଏଥିରେ ଓଜାରି ଦେଇଛି ଛତୁ। ଏଇଟା ପୁରା ଭିଡ଼ିଓଟା ଦେଖନ୍ତୁ, ଆମର ମୋର ଯେଉଁ ଅମିୟବାଳା ଫ୍ୟାମିଲି ବ୍ଲଗ୍ ଦେଖନ୍ତୁ, ସବୁ ଗୁଡ଼ାକ ଯେଉଁଟା ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ। ଏଟାକୁ ଏମିତି କରି ଘୋଡ଼େଇ ଦେଉଛି, କିଛି ସମୟ ସନ୍ତୁଳିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚିନି ଦେଇ ଦେଇଥିଲି ଟିକେ ତେଲରେ, ଜିରା ଦେଲି। ଏଇ ମସଲାରେ ପିଆଜ ବାଟି ଦେଇଥିଲି ନା, ମସଲାରେ ଦେଲି ଟିକେ। ଏ ଦେଖନ୍ତୁ, ଭଜାଟା ହେଇଯାଇଛି। ଦେଖନ୍ତୁ, ଭଜାଟା ହେଇଯାଇଛି। ଏଇଟା ଦେଖନ୍ତୁ, ଭଜାଟା ଦେଖନ୍ତୁ କେମିତି ଭଜା ହେଇଛି। ଏଇଟାକୁ ଟିକେ ଯେଉଁ ମସଲା ଗୁଡ଼ାକ ସବୁ ବାଟିଦେଲି ନା, ଯେଉଁ ପିଆଜ ଥିଲେ ପିଆଜ ଦେଇଥାନ୍ତି, ସବୁ ଗୁଡ଼ାକ ବାଟି ଦେଇକି ମାନେ ଟିକେ ଦେଇଦେଲି। ନହେଲେ ଲଙ୍କାଗୁଣ୍ଡ ପକାଇଲା ମାନେ ପୋଡ଼ିଯିବ। ଲଙ୍କା କଟାଟା ଦେଇଦେଉଛି, କଲର୍ ଲଙ୍କା ଟିକେ, ରାଗ ଲଙ୍କା ଟିକେ, କାଶ୍ମୀରର କଲର୍ ଲଙ୍କା, ରାଗ ଲଙ୍କା ଦେଇଦେଇଛି। ତାପରେ ହଳଦୀ ଗୁଣ୍ଡ ଦେବି। ଏଇଠି ଟିକେ ପାଣି ଅଳ୍ପ ଟିକେ ଆଡ଼୍ କରିବେ, ଜମା ଟିକେ ନା। ଲଙ୍କାଗୁଣ୍ଡ ପକାଇଲା ବେଳକୁ ସିମ୍ ପୁରା କରିଦେବେ। ତାପରେ ପାଣି ଦେଲେ, ଦେଇସାରିଲା ପରେ ଟିକେ ହାଇ କରିଦେବେ। ପାଣି ମରିଗଲା, ଲଙ୍କାଟା ପୋଡ଼ିବନି, ଭଲ ରହିବ। ଦେଖନ୍ତୁ, ମସଲାଟା ଏବେ ପୁରା ଦେଇଦେବା। ମସଲାଟାକୁ ଭାଜିକିଣି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ମସଲା ଇଏ ହେବନି, ମାନେ ସନ୍ତୁଳା ଖାଇବନି। ସନ୍ତୁଳି ସାରିଲା ପରେ ଦେଖାଉଛି ଆପଣମାନେ। ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି। ଦେଇଦେବା ମଟନ୍ ମସଲା। ମଟନ୍ ମସଲା ମୁଁ ଯେଉଁ ଗରମ ମସଲା କରିଛି, ସେଇ ଗରମ ମସଲାଟା ଦେବା। ମସଲା ପାଣିଟା ଦେଇଦେବା। ଲୁଣ ଦେଇଦେଉଛି। ତେଜପତ୍ର 2ଟା, ତେଜପତ୍ର ଦେଇନଥିଲି ତେଲରେ, କାହିଁକି ଦେମି ବୋଲିକି ଏବେ ଦେଇଦେଉଛି ତେଜପତ୍ର। ଲୁଣ ଅନୁମାନ କରିକି ଦେବା। ଏଥର ଦେଇଦେବା। ସନ୍ତୁଳି ହେଇଗଲାଣି। ଆଧାରେ ସନ୍ତୁଳିବା ପାଇଁ, ସବୁ ମସଲା କଷିବା ପାଇଁ ଦେଇଦେବା। ତାକୁ ଘୋଡ଼େଇ ଘୋଡ଼େଇ କିଣି ସନ୍ତୁଳିବା। ଦେଖ, ଟିକେ ପାଣି ଅଛି। ସଜନା ଛୁଇଁ ହେରିକା ସିଝିଗଲାଣି ପ୍ରାୟ। ଆଉ ଟିକେ ସିଝା ଖାଇବା, ଆଉ ଟିକେ ଅଳ୍ପ। ତା ସାଙ୍ଗେ ତାକୁ କରୁଛି ତ ଆପଣମାନଙ୍କୁ ଦେଖେଇଦେବି। ସଜନା ଛୁଇଁ ଭଜାଟା ସମସ୍ତେ କରିକି ଖାଇପାରିବେ। ହାଇ ଫ୍ଲେମ୍ କରିଦେବେ। ଟିକେ ଫୁଟିଲା ମାନେ ସ୍ଲୋ କରିଦେବେ। ଦେଖନ୍ତୁ, ପୁରା ସିଝିଗଲାଣି। ଆଉ ଟିକେ ଟିକେ ଖାଇବେ। କିନ୍ତୁ ଅମୃତଭଣ୍ଡାଟା ଯେଉଁ ଛାଣି ଦେଇ, ମାନେ ଛଣା ହେଇଯାଇଥିଲା, ସେଇଟା ସିଝି ଯାଇଛି। ଦେଖନ୍ତୁ, ସିଝାଇছে, ତଥାପି ଆଉ ଟିକେ ସିଝିବ। ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଲାଷ୍ଟକୁ ପାରିବେ ଯଦି କ୍ରିମ୍ ଟିକେ ଦେବେ। ଏରକମ କରିକି ଖାଆନ୍ତୁ, ଭଲ ଲାଗିବ। ଏ ଯେଉଁ ସନ୍ତୁଳା ହେଇଥିଲା, ଆଉ ଟିକେ ପାଣି ଦେଇକିଣି ସନ୍ତୁଳି ଦେଲେ ସିଝି ଯାଇଥିବ। ସେ ସନ୍ତୁଳାକୁ ବାହାର କରିକି ଖାଇବେ ବି ଭଲ ଲାଗିବ। ପାଣି ଦେଇଛି, ଆଉ ଟିକେ ପାଣି ଦେଇଦେଉଛି ମୁଁ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଉଛି। ପାଣି ଗରମ ପାଣି ବସେଇଥିଲି, ଏପଟ ସେପଟ କରିକି ଉଠେଇଲି ଫେରେ। ସିଝିବା ପାଇଁ ଟିକେ ଅଳ୍ପ ପାଣି ଦେବେ, ଆଉ ଟିକେ ସିଝିବା ପାଇଁ। ଘୋଡ଼େଇ ଦେଉଛି, ହାଇ କରିଦେବି ଫ୍ଲେମ୍। ଚାଲନ୍ତୁ, ସଜନା ଛୁଇଁ ଭଜା ବନ୍ଦ କରିସାରିଲିଣି। ଦେଖନ୍ତୁ, ଆଉ ବେଶୀ ଇଏ କରିବିନି, ସିଝିଗଲାଣି।
ଘୋଡ଼େଇବେନି, ଏଇଟାକୁ ରଖିଦେବେ। ଦେଖନ୍ତୁ, ଖାଉଛି। ନେଉଆ ବା ବଢ଼ିଆଳ କହୁଛନ୍ତି, ସୀତାଫଳ ଗୋଟେ କହନ୍ତି, ଆତ ଯେଉଁଟା ଚିକିଣିଆ। ଦେଖନ୍ତୁ, ମୁଁ ଖାଉଥିଲି, ପଳେଇ ଆସିଲି ଧରିକି, ହାତ ଧୋଇକି ପୁଣି ଆରମ୍ଭ କରିଦେଲି। ଆଉ ହଁ, ତାପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତରକାରୀଟା ପୁରା ହେଇଗଲାଣି, ସବୁ ସିଝି ସାଜି ଗଲାଣି। ଟିକେ ଝୋଳ ରଖିଛି, କାହିଁ ଆମର ଡାଲି କରିନି। ମ୍ୟାଜିକ୍ ମସଲା ଟିକେ ଦେଇଦେବି, ଆଉ କିଛି ଦେବିନି। ଅଧା ଦେଲି, ଅଧା ଟିକେ ରଖିଦେଲି, ବହୁତ ମସଲା ହେଇଗଲାଣି। ସେ ବି ଖାଇଯିବ, ପାଣିଟା ପୁରା ଖାଇଯିବ, ଅଳ୍ପ ଅଳ୍ପ ରହିବ। ଆଳୁଟା ଦିଆହେଇଛି ନା, ପାଣିଟା ଟିକେ ଖାଇଯିବ। ଟିକେ ଫୁଟିଯାଉ, ସରିଗଲା। ଟିକେ ଆପଣମାନେ ଯେଉଁମାନେ ସବୁ ଅଛନ୍ତି, ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ଏମାନେ ଏ ଯେଉଁ ତରକାରୀଟା ଦେଖନ୍ତୁ, ଏ ନୂଆ ରକମ ତରକାରୀ, କ୍ରିମ୍ ଆ ଦେହରେ ଆଡ଼୍ ଟିକେ କ୍ରିମ୍ କରି ଦେଖନ୍ତୁ। ଛତୁ ତରକାରୀ ଦେଖିପାରିବେ, ମୋ ଭିଡ଼ିଓରେ ଛତୁ ତରକାରୀଟା ଅଛି। ସଜନା ଛୁଇଁ ଭଜା, କାକୁଡ଼ି ଆଉ ପୋଡ଼ ଅଛି, ଦେଇଦେବି, ଟିକେ ଟିକେ ଖାଇଦେବେ। ହଉ, ଏତିକିରୁ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ।